କ'ଣ ଦି ଜଣଙ୍କର ଦେଖା ସାକ୍ଷାତ ହେଲା, କ'ଣ ହେଲା?
ଗାଡ଼ିରେ।
ଗାଡ଼ିରେ ଦେଖା ହେଇଥିଲା।
ଟ୍ରେନ୍ ନୁହେଁ?
ନାଇଁ ରେ, ମାନେ କ'ଣ ସମସ୍ତେ କୁକିଜ୍ର ଟ୍ରେନ୍ ଦେଖା ହେଲା ବୋଲି ମୁଁ ବି ଟ୍ରେନ୍ ଦେଖାବି ନା କ'ଣ?
ନାଇଁ ନାଇଁ,
ଆମର ତାଙ୍କ ଗାଡ଼ିରେ ଦେଖା ହେଇଥିଲା, କାହିଁକି ନା ସେତେବେଳେ ମୁଁ ଯାଇଥିଲି, କ'ଣ ମୋତେ ଗୀତ ଶିଖିବାର ଥିଲା, ଆକ୍ଚୁଆଲି ଗିଟାର୍ ଶିଖିବାର ଥିଲା। ମୁଁ ତ ଟିକେ ସବୁ ଶିଖିବାର ଇଚ୍ଛା ନା। ତାପରେ ସେ ମୋତେ ଗୋଟେ ଥର କମ୍ପ୍ଲିମେଣ୍ଟ ଦେଇଥିଲେ କି "You look so beautiful and classy." ତାପରେ ନର୍ମାଲି ଏମିତି କଥା ହେଉଥିଲି, କଥା ହଉ ମୁଁ କହିଲି ଗିଟାର୍ ଟିକେ ଶିଖେଇବା ପାଇଁକା। ସେ ଆସିଥିଲେ ମୋତେ ଗିଟାର୍ ଶିଖେଇବା ପାଇଁ। ଗିଟାର୍ ତ ଆଜି ପର୍ଯ୍ୟନ୍ତ ବି ଶିଖି ପାରିଲିନି, ହେଲେ
ଭଲ ପାଇବା ଶିଖେଇ ଦେଇ।
ତାପରେ ମୁଁ ଏବେ ସ୍ତ୍ରୀ ହେବାକୁ ଗଲିଣି କ'ଣ।
ଲାଇନ୍ କିଏ ପ୍ରଥମେ କାହାକୁ ମାରୁଥିଲା, ଏଇଟା ଜାଣିବା ଭାଇଙ୍କ।
ଆରେ, ଆମେ କେହି କାହାକୁ ଲାଇନ୍ ମାରୁନୁ ୟାର। ଆମର ମାନେ ଲଭ୍ ଆଟ୍ ଫର୍ଷ୍ଟ ସାଇଟ୍। ଆମେ ବି ଦେଖିଲୁ।
ଭଲ ପାଇବା ହେଇଗଲା।
ଆମେ ନା ନା ଏମିତି ଦେଖିଲୁ, ଏତେ ବଡ଼ ବଡ଼ ମୋର ମୁଁ କହିଲି, ନା ନା, ଏ ଲୋକଟା ସେ ମୁଁ ହସି ପାରୁଛି ମାନେ ଫର୍ଷ୍ଟ ଦେଖାରୁ, ତାହେଲେ ଜୀବନ ସାରା ବି ହସିବି, ମୋତେ ଖୁସି ରଖିବ।
ଆପଣ ବି ଦେଖିଥିଲେ ସେ?
ଅବଭିୟସଲି line, but love at first sight.
line ତ ଆମେ କେହି କାହାକୁ ମାରିନୁ ଫିଲହାଲ, But ଆମର ଲଭ୍ ଆଟ୍ ଫର୍ଷ୍ଟ ସାଇଟ୍ ଥିଲା। ମାନେ ମୁଁ ଏମିତି ତାଙ୍କୁ 3 ଘଣ୍ଟା ୱେଟ୍ କରେଇ ଦେଇଥିଲି। ମାନେ ମୁଁ ସାଲନରେ ଥିଲି, ତାଙ୍କର ମୋର ଫର୍ଷ୍ଟ ଦେଖା ହେଇଥାନ୍ତା, ସେ ମୋତେ ପିକ୍ କରିଥାନ୍ତେ ଆଉ ଆମେ ଗିଟାର ଶିଖିଥାନ୍ତୁ। ସୋ ମୁଁ ଆସିଲି, ଏମିତି ଗାଡ଼ି ଡୋରଟା ଖୋଲିଲି, ମୁଁ କହିଲି ସରି, ସେ "It's okay, chocolate." ତାପରେ ସେତିକି ଆମର ପ୍ରେମ। ତାପର ଦିନଠୁ ଆମେ ଡେଟ୍ ହିଁ କରୁଛୁ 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 କରୁଛୁ, ଏବେ ବାହା ହେବାକୁ ଆସିଲୁ।
ଲେଟ୍ କରି କରି ଲାଷ୍ଟକୁ ଷ୍ଟାଡିୟମ ଆଉ।
ଆରେ ବଟ୍ ଆମେ କେହି କାହାକୁ ପ୍ରପୋଜ କରିନଥିଲୁ, ଆଜି ପ୍ରପୋଜ କଲୁ 2 ବର୍ଷ ପରେ।
ଷ୍ଟାଡିୟମ ଆଉ ବାସ୍।
ଏତେ ଦିନ ହେଇଗଲାଣି, କେହି କାହାକୁ ପ୍ରପୋଜ କରୁନଥିଲେ, କିନ୍ତୁ ରହୁଥିଲେ।
ଆଜି ପାଇଁ ୱେଟ୍ କରୁଥିଲୁ ଆମେ।
ଆଜି ତ ଷ୍ଟାଡିୟମ ପାଖରେ ବି ହେଇଗଲା।
ହେଇଗଲା ବାସ୍।
ମାନେ ଟୁ ବି ଭେରି ଅନେଷ୍ଟ, ଏଇ ରିଲେସନସିପ୍ ଯେବେଠୁ ଷ୍ଟାର୍ଟ ହେଲା, ମାନେ ମୋତେ ପୁରା ବଟରଫ୍ଲାଇଜ୍ ବାଲା ଫିଲିଂ ଆସୁଥିଲା ଆଣ୍ଡ ମୁଁ ଇମିଡ଼ିଏଟଲି
ପ୍ରଜାପତି।
ପ୍ରଜାପତି।
ପେଟ ଭିତରେ ଗୁଡ଼ ଗୁଡ଼ ହେଉଥିଲା ମୋତେ, ପ୍ରଜାପତି ମାନେ ଗୁଡ଼ ଗୁଡ଼, ମାନେ ସେଇଟା କ'ଣ, ମାନେ ପେଟ ଖରାପ ହେଇଯାଇଥିଲା ନା କ'ଣ? ନାଇଁ ନାଇଁ, ଏକ୍ସାଇଟମେଣ୍ଟରେ। ତ କ'ଣ ହେଲା ନା, ମୁଁ ଫାର୍ଷ୍ଟ ଯାଇକି ଘର ଲୋକଙ୍କୁ ଫୋନ୍ କରିକି ସାଙ୍ଗେ ସାଙ୍ଗେ, ମୁଁ ନା ଗୋଟେ ପିଲାକୁ ଭଲ ପାଉଛି, ସିଏ ନା ମୁଁ ତା ଫଟୋ ତୁ ଦେଖ, ସେ ବହୁତ ସୁନ୍ଦରଟା। ମୋର ଫାର୍ଷ୍ଟ, ସେ ବହୁତ ସୁନ୍ଦରଟା, ମାନେ ମୁଁ ତାକୁ ଦେଖି ମୋତେ ଲାଗେ କି ସେ ବହୁତ ସୁନ୍ଦର। ମୁଁ ଜାଣିନି କାହିଁକି ମୋତେ ଲାଗନ୍ତି।
ନାଇଁ, ଆମେ ଆପଣଙ୍କ ପିଉସୀଙ୍କର ପ୍ରଥମ ଇଣ୍ଟରଭ୍ୟୁ ନେଉଥିଲୁ ବର୍ତ୍ତମାନ। ସେ କହିଲେ ଆପଣ ତାଙ୍କୁ ପ୍ରଥମେ ଜଣେଇଥିଲେ, କ'ଣ ଯାଇ କହିଲେ ପିଉସୀଙ୍କୁ?
ଚିନାନି, ଗୋଟେ ପିଲାଟା ମୋତେ ଭଲ ଲାଗୁଛି, ହେଲେ ତାଙ୍କର ତେଲୁଗୁ, ହେଲେ ସିଏ ଗୋଟେ ସିଙ୍ଗର। ତାପରେ କହିଲି କି ସିଏ ବହୁତ ଭଲ ପିଲା, ସେ ମୋତେ ଖୁସିରେ ରଖିବ। ଆଉ ତାର ମୋର ଆମେ ବହୁତ ହସୁ।
ଏମିତି ଦୁଃଖରେ କହୁଥିଲେ ଯେ ସେମାନେ
ନାଇଁ ନାଇଁ, ଡରରେ।
ଯେ ଆପଣ ଡରନ୍ତି ଆପଣ ପିଉସୀଙ୍କୁ?
ନା, କାହାକୁ ବି ଡରେନି ମୁଁ।
ଦୁର୍ଗାଙ୍କୁ ବି ନୁହେଁ?
ସିଏ ମୋତେ ଡର ନାଇଁ, ତାଙ୍କ ପାଇଁ ମାନେ ମୋର ସମସ୍ତଙ୍କ ପାଇଁ ରେସ୍ପେକ୍ଟ ଥାଏ।
ଆଉ ଦେଖିଲେ କ'ଣ କହିଲେ ସିଏ?
ଡରେ, ମୁଁ ଡରେ।
ହଁ।
ଆମେ କେହି କାହା ଉପରେ ରାଗୁନା। ମୁଁ ଟିକେ ଚିଡ଼ଚିଡ଼ା, ମାନେ ମୁଁ ଟିକେ ସର୍ଟ ଟେମ୍ପର୍ଡ, ବଟ୍ ହି ମାନେ ମ୍ୟାନେଜେସ୍ ଏଭ୍ରିଥିଙ୍ଗ ସୋ ୱେଲ୍।
ରାଗୁନୁ ଆମେ।
ମାନେ କେମିତି କହିବି, ମୁଁ ସମସ୍ତଙ୍କ ଉପରେ ଚିଡ଼ଚିଡ଼ା ନୁହଁ। ମୁଁ ମୋ ନିଜ ମାନେ ଯଦି ମୋର କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ମୁଁ ବହୁତ ପ୍ୟାନିକ୍ କରିଯାଏ। କ'ଣ କରିବି ୟାର, କେମିତି ହେଇଗଲା, ମୁଁ ଲେଟ୍ ହେଇଗଲିଣି, ମୁଁ ଏବେ କ'ଣ କରିବି, ମୋତେ ଏବେ ଇଏ କହିବ, ସିଏ କହିବ। ମାନେ ମୁଁ ଟିକେ ନା ବହୁତ ମୋର ସେଲ୍ଫ ରେସ୍ପେକ୍ଟର ବହୁତ ପ୍ୟାରା। ମାନେ ମୋତେ କିଏ କ'ଣ କହିଦଉ, ମୁଁ ବରଦାସ୍ତ କରିପାରେନି। ସୋ ମୁଁ ବହୁତ ପ୍ୟାନିକ୍ କରେ ଆଉ ଫର୍ଷ୍ଟ କଲ୍, ବେବି ୟାର, କ'ଣ ହେଇଗଲା ୟାର, ମୋ ସାଙ୍ଗେ ଏମିତି କାହିଁ ହେଉଛି, ଇଏ ସିଏ। ତ ହି ସୋ କାମ୍। ମୁଁ ଯେତିକି ହାଇପ୍, ସେ ସେତିକି କାମ୍। କିଛି ନାହିଁ ବେବି, ଯା ନା ୟାର, ତୁ ଠିକ୍ ହେଇଯିବ ୟାର, ତୁ ଯା ଯା ଯା। ହି ଲାଇକ୍
ପିହୁ ଯେତେବେଳେ ଶାଶୁ ଘରକୁ ଯାଇଥିଲେ ତାଙ୍କ ସାଙ୍ଗରେ, ଭାଇଙ୍କ ସାଙ୍ଗରେ, ପ୍ରଥମ ରିଆକ୍ସନ୍ ଆପଣଙ୍କ ଶାଶୁଙ୍କର କ'ଣ ଥିଲା?
ନାଇଁ ନାଇଁ, ଆକ୍ଚୁଆଲି ମୁଁ ତାଙ୍କୁ ଦେଖା ହେବା ପୂର୍ବରୁ ସେ ମୋତେ ଜାଣିଥିଲେ, କିନ୍ତୁ ଦୁର୍ଗା କହିନଥିଲେ। ତ ଗୋଟେ ଏଇ ଅଗଷ୍ଟରେ ମୋ ବର୍ଥଡେ ଥିଲା, ତ ଦୁର୍ଗା ତାଙ୍କର ମାଉସୀଙ୍କ ଘରେ ଗୋଟେ ଫଙ୍କସନ୍ ଥିଲା, ତ ସେଇଠି ମୋତେ ନେଇକି ଯାଉଥିଲେ ଖଡ଼ଗପୁର। ତ ସିଏ ପୁରା ଡରିକି ଥିଲେ ଯେ କେମିତି ନେଇକି ଯିବେ ମୋତେ, କେମିତି କହିବେ।
ମାନେ ମୋ କଜନ୍ସ ଗୁଡ଼ା ୟା ସହିତ ବହୁତ ଫ୍ରି ହେଇଯାଇଥିଲେ, ମିଶି ଯାଇଥିଲେ। ତ ସେମାନେ ବି ଆମେ ସମସ୍ତେ ପ୍ଲାନ୍।
ସେତେବେଳେ ଟିକେ ଫ୍ରି ହେଇଗଲା ଅଧିକା ବୋଧେ, ମିଶିବାକୁ ସୁବିଧା ହେଇଗଲା।
ହଁ, ନାଇଁ, ବଟ୍ ଆମର ଟେନସନ୍ ଥିଲା ମୋ ବୋଉ ସହିତ କେମିତି ଆମେ ଦେଖା କରିବା।
ନା ନା,
ତ ମୋ କଜନ୍ସ ମାନେ କହିଲେ ଆମେ କ'ଣ କହିବା, ଆମ ସାଙ୍ଗ କହିବା ନା କ'ଣ କହିବା ଭାବୁଥିଲୁ। ଆମେ ଜଷ୍ଟ ଭାବୁଛୁ, ମୋ ମାଆଙ୍କର ଫୋନ୍ ଆସିଲା, କହିଲା କି ଆଉ ଆମେ ତ ଏଇ ତାରିଖ ଯାଉଛୁ, ପିଉ ଯିବନି?
ପିହୁ ଯିବନି।
ମୁଁ କହିଲି ଆରେ ହଁ।
ମାନେ ଆପଣ ମା ଜାଣିଥିଲେ କେମିତି କଥାବାର୍ତ୍ତା?
ବଟ୍ ଆମେ ସକ୍ଡ, I don't know.
ଆପଣ ବି ଏପଟେ ଜାଣିନାହାନ୍ତି ଯେ ମା ଜାଣିନେଲେଣି?
ନାଇଁ ନାଇଁ, ଆମେ ଜାଣିନଥିଲୁ ସେଇଟା। ରିଲେଟିଭ୍ ଆମ କେଉଁ କଜନ୍ ଗୋଟେ କହିଦେଇଥିବ ଆଉ।
ତାପରେ ଇନଷ୍ଟାଗ୍ରାମ ଜମାନା, କିଏ ନା କିଏ ତ ଗୋଟେ କହିଥିବ। ତାପରେ କହିଲେ ପିହୁ ଯିବନି। ତାପରେ ମୁଁ କହିଲି ହେଁ। ଦେନ୍ ଆମେ ଯେତେବେଳେ ଗଲୁ, ମୁଁ ସେଠି ସମସ୍ତଙ୍କର ଫେଭରେଟ୍ ଥିଲି। ଆଉ ମୁଁ
ଯେହେତୁ ଆପଣ ବାହା ହେବେ ବୋଲି ତାଙ୍କ ପରିବାର ସହିତ ଆଗରୁ ପୁରା ରିଲେସନ୍ ଜମେଇ ସାରିଥିଲେ, ମସ୍କା ମାରି ମାରି ସବୁ ଜିନିଷ।
ନାଇଁ ନାଇଁ, ମସ୍କା ମାରିବାରେ ମୁଁ ବିଲିଭ୍ କରେନି। ମୁଁ ଟିକେ ସେମିତିଆ, ମାନେ ବହୁତ ହି ମାନେ କେମିତି କହିବି, ମୋତେ ଆଫେକ୍ସନ୍ ଦରକାର ସବୁବେଳେ। ମାନେ ମୋତେ ଲାଇଫ୍ରେ କେବଳ ଆଫେକ୍ସନ୍ ହିଁ ଦରକାର। ତ ମୁଁ ସେମିତି ଗେଲୁ ଗେଲୁ ଛୁଆଟା, ତ ମୁଁ ଅମ୍ମା ବି ମୋତେ ବହୁତ ହି ଭଲ ପାଆନ୍ତି। ତ ମୁଁ ତାପରେ ଟିକେ ତାଙ୍କ ଫେଭରେଟ୍ ମୁଁ ସେମିତିରେ ହେଇଗଲି ଆଉ।
ଗେଲୁ ଗେଲୁ ଛୁଆ ଫାଇନାଲି ବଡ଼ ହେଲା ଏବଂ ବାହା ହେବା ବି ଯାଉଛି।
ରାଇଟ୍।
ନା, ବଡ଼ ହେଇନି ୟାର। ବଡ଼ ହବା କ'ଣ ଦରକାର ନିହାତି ବାହା ହେବା ପାଇଁ?
ନା,
ବେବି, ବାହା ହେଲା ବଡ଼ ହବା ଦରକାର?
ଭାଇ ବି ମୁଣ୍ଡ କୁଣ୍ଡେଇଲେଣି, ମୁଁ କ'ଣ ଆଉ ପଚାରି ପଚାରି।
କ'ଣ ସରି ଭାଇ,
କିଛି ନାହିଁ
ନାଇଁ, it's okay.
ଯଦି ଦେଖିବା ମ୍ୟାଡ଼ାମ୍, ଯେତେବେଳେ ଆପଣ ଗୋଲାପ ଫୁଲ ଦେଇଛନ୍ତି, ଆଜି ଦିଆ ଦିଆ ହେଲା ଫାଇନାଲି।
ଆଜି ବା ଦିଆ ହେଲା। ନାଇଁ ନାଇଁ, ଗୋଲାପ ଫୁଲ ଦେଇଛି।
ବେବି, ତମେ ଏତେ ଥର ଦେଇଛ, ରୋଜେସ୍ ଦେଇଛୁ, ବଟ୍ ଏମିତି ପ୍ରପୋଜ ନାହିଁ କି "Will you marry me" and all, ସେମିତି ନାହିଁ। ଆମେ କେମିତି କହିବା, ମାନେ ବହୁତ ପ୍ରାକ୍ଟିକାଲ ଲୋକ, ମାନେ ଦି ଜଣ ଯାକ। ଆଉ ଆମେ ଦି ଜଣ ବିଲିଭ୍ କରୁ ଯେ ଦି ଜଣ କେମିତି ସାଙ୍ଗରେ ଗ୍ରୋ କରିବା, କରିୟରରେ ଗ୍ରୋ କରିବା। ମୁଁ ତାଙ୍କୁ ସପୋର୍ଟ କରେ, ସେ ମୋତେ ସପୋର୍ଟ କରନ୍ତି। ଆଉ ଆମେ ସାଙ୍ଗରେ ଆସିବା ପରେ ହିଁ ଆମେ ଦି ଜଣ ଦି ଜଣ କରିୟରରେ ବହୁତ ଗ୍ରୋ କରୁଛୁ, କାହିଁକିନା ସେ ଯେଉଁ ସପୋର୍ଟ ଆଣ୍ଡ ବଣ୍ଡିଙ୍ଗ, ସେଇ ଜିନିଷଟା ବହୁତ କାମ ଦିଏ। ସୋ
ଗୋଟେ କଥା ଅଛି ନା ଯେ ଗୋଟେ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, ଫାଇନାଲି ପିହୁଙ୍କର ହାତ।
ଅବଭିୟସଲି ଭାଇ, ଅବଭିୟସଲି।
ଏଇଟା ସତ କଥା ଫାଇନାଲି।
ସତ, ଏଇଟା ସତ।
ଯାହା ଲେଖା ହେଇଛି ଭାଗ୍ୟରେ
ସେଇଟା ଭାଗ୍ୟରେ ଭାଗ ହେଉଛି, ସତ।
ଆରେ ଖାଲି ସେଇଟା ନାହିଁ, ମାନେ ମୋର ବି ସକ୍ସେସ୍ ପଛରେ କୋଉଠି ନା କୋଉଠି ଦୁର୍ଗାଙ୍କ ହାତ ଅଛି ଆଣ୍ଡ
ସତ। ହାର୍ଡ ୱାର୍କ ସାର୍,
ସତରେ।
ୟେସ୍, ମାନେ ଗୋଟେ କଥା କହିବି, ଯେତେବେଳେ ତମେ ମାଇଣ୍ଡରୁ ଷ୍ଟ୍ରେସ୍ ଫ୍ରି ଥାଅ ଆଣ୍ଡ ଏସ୍ପେଶାଲି ପାର୍ଟନର୍ସ ମାନଙ୍କର ବହୁତ ହାତ ଥାଏ, ହେଲା।
ନା ତାଙ୍କର।
ବର୍ତ୍ତମାନ ରିଲେସନସିପ୍ ଏତେ ଟକ୍ସିକ୍ ବାହାରେ, ମୁଁ ଯେମିତି ନା ମୁଁ ବହୁତ ଫ୍ରି ଝିଅଟା, ହେଲା, ତ ଲୋକମାନେ ସମସ୍ତେ ମୋତେ ସେମିତି ଆକ୍ସେପ୍ଟ କରିପାରନ୍ତିନି। ଇଦର କିଏ ବହୁତ ହି ଡିଷ୍ଟର୍ବ କରିଦିଅନ୍ତି ମେଣ୍ଟାଲି ମୋତେ, ୟା ଫିର୍ ମାନେ ଆଖପାଖ ଲୋକଙ୍କ କଥା କହୁଛି, ୟା ଫିର୍ କିଏ ଗୋଟେ ମୋତେ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ନେଇଯାଆନ୍ତି ଲୋକମାନେ, କାହିଁକିନା ମୁଁ ଯେହେତୁ କାହାକୁ କିଛି କହିପାରେନି। ମୁଁ ଏମିତି ଦେଖାଯାଏ, ମୁଁ କାହାକୁ ଆନ୍ସର୍ କରିପାରେନି, କିଛି ରାଗିପାରେନି, ମାନେ ରାଗିବି ଯଦି ଖାଲି ଆଙ୍କ ଆଗରେ ରାଗିବି। ସୋ ମୁଁ କାହାକୁ କିଛି କହିପାରେନି। ତ ମୋର ସେଇ ସବୁ ଜିନିଷର ସବୁ ଟାଣ୍ଟ୍ରମ୍ସ ମୋର ଯାହା ବି ଆଉ ମୋ ଫ୍ରଷ୍ଟ୍ରେସନ୍ ଯେତେ, ଭାଇ, he is my home. ମାନେ ମୁଁ ବୁଲି ବାଲିକି ଫେରିକି ଆସିବି ଆଣ୍ଡ I feel piece.
ଯେ ଫାଇନାଲି ଭାଇ ଆଉ ଡେରି କରିବେନି, କଟକ ବାହାରୁ କିନ୍ତୁ ନେବେ ନା। ବହୁତ ଦିନ ଅଭିଯୋଗ ଥିଲା ଯେ କଟକ କେବଳ ଷ୍ଟାଡିୟମ ଜଣା, ଆମେ କଟକ ପିଲା, ମୁଁ ବି କଟକ ପିଲା, ବହୁତ ଇମୋସନ ହର୍ଟ ହେଇଥିଲା, ଆଉ କଟକ ଭିତରେ ରଖିବେନି।
ଆଜ୍ଞା। ନା, କଟକ ଭିତରେ ରହିବ।
ମୁଁ ଏବେ କିନ୍ତୁ କଟକ ଭିତରେ ହିଁ ରହିବାକୁ ଚାହୁଁଛି।
ଦେଖିଲେ କିନ୍ତୁ ଭିଡ଼ିଓରେ କ'ଣ କହୁଥିଲେ?
ଦେଖିଲେ ତ।
ଆରେ that is content, brother.
ମିଛ।
ମିଛ।